ତୋ ସ୍ୱାମୀ ଆଉ କପଟ, ତୋ ସ୍ୱାମୀ ଆଉ କପଟ ମୋ ଭକ୍ତି ସପନ କର ରାସକୁଳ ଛେଦନ କରି କରିଥିଲା ତାର ଉଚିତ ବିଚାର।
ବର୍ତ୍ତମାନ ଆୟୁଷ ମୋର ଶତ ଶତ କୋଟି। ସଂକଟ ଭୟରେ ତୁମେ ଆସିଦେବି ସତ୍ୟବ୍ରତ ତୁମରି ନିକଟେ। ପଞ୍ଚମରେ କାର୍ଯ୍ୟମର ହୋଇଛି ସାଧିତ। କାଞ୍ଚନ କରିଲେ ଦେଖି ତୁମର ସମ୍ପଦ ପ୍ରତିଭା ସବୁ ଅଛି ମନେ। ତୁମଙ୍କର ଯେଉଁ ସାଥୀ ଧରି ଲଙ୍କାର ମାନବ କରେଇବି ହରଣ। ମୁଁ ମଧ୍ୟ ସତ ଘେନି ଭାନୁ ଭମାଇବି ପ୍ରେମର ଉଚ୍ଚାର। ତୁମର ଅଗ୍ର ଅଜ୍ଞାନର ଜ୍ୱାଳା। ଆଉ ବାବା ମାନ ବିଶ୍ୱସାର ଧରି ଅସ୍ତବ୍ୟସ୍ତ ନିର୍ମିତ ମଣିମୟ ରଙ୍ଗପ୍ରସାଦ। ଆଉ ମଝିରେ ଛିଡ଼ା ହୋଇ ସ୍ୱର୍ଗ ସୁଖ ଉପଭୋଗ କର। ଆସ ଆସ ଅଭିନନ୍ଦନ।
କିଛି ରାକ୍ଷସ ସୁରାପାନ କରି ହୋଇଛି ଉନ୍ମତ୍ତ। ଭାବିଅଛୁ ବୋଧେ ଏଇ ସତୀ ସୁତକୁ ନେଇ କରିବୁ ତମେ ବୋଲି। କିଛି ନାହିଁ, ସୁରାପାନ କରି ହୋଇଛି ଉନ୍ମତ୍ତ। ଲକ୍ଷ୍ୟ ନାହିଁ ତତେ କିପରି କହୁଅଛି ଏ ଦୁରାତ୍ମା ତୁହି। ଛାଡ଼ ଛାଡ଼ ରାକ୍ଷସ, ନଚେତ୍ ଦେବି ଅଭିଶାପ।
ଅଭିଶାପ ଦିଅ ଅଭିଶାପ। ଏଇ ମତେ ଦେଖ, ଏଇ ପରମାତ୍ମାର ହସ୍ତ ଧରି ଖେଳିଦେବି ତତେ। ଦେଖିବି ଏଇ ଜଗଜନ୍ମ ମଧ୍ୟରୁ କିଏ ତତେ ମୁକ୍ତି କରିପାରିବ।
କାରଣ ସତ୍ୟ ସାଙ୍ଗରେ ରଖି ରାବଣକୁ ମାରି ରାମ ତତେ ମୁକ୍ତି କରିବ ବୋଲି ଦେଖ ଜାନକୀ, ଦେଖରେ ଦୈର୍ଘ୍ୟରେ ବାଲିରେ ଆକାଶ କିପରି ଚମକି। ଆଉ ଯେତେ ବିଳମ୍ବ କଲେ ମଧ୍ୟ ରାମ କର୍ମରେ ଗଜର ହେବ ନାହିଁ। ବର୍ତ୍ତମାନ ରାମକୁ ଛାଡ଼ି ରାବଣ ହରି ହେବାକୁ ଲାଗିବ। ଆଉ ଏହି ରକ୍ଷା।
ଯଦି ଥାଏ ଭଗବତୀ ରକ୍ଷରୁ ମନ ରହ।